ଓମ୍ ବାବା କାମେଶ୍ୱର। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଓମ୍ ବିକେ ଷ୍ଟଡିକୁ। ପୂର୍ବ ଭିଡ଼ିଓରେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିଥିଲେ। ତ ଆଜି କ'ଣ କରିବା ନା ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା ଋଣାଙ୍କ ସାହାଯ୍ୟରେ। ତ ଏଇ ଗୁଣନର ଫାଇଦା କ'ଣ ଅଛି, ଲାଭ କ'ଣ ଅଛି ନା ବଡ଼ ବଡ଼ ସଂଖ୍ୟାକୁ ଆମେ ଛୋଟ ସଂଖ୍ୟାରେ ପରିଣତ କରିକି ଗୁଣନ କାର୍ଯ୍ୟ କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟା ଯୋଉଟା କୁହନ୍ତି ନକୁଳ ଅଙ୍କ, ନକୁଳ ଅଙ୍କକୁ ବିନକୁଳ ଅଙ୍କରେ ପ୍ରଥମେ ପ୍ରକାଶ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଆଉ ଟିକେ ମନେ ପକେଇଦେବା ନକୁଳ ଅଙ୍କକୁ କିପରି ବିନକୁଳ ଅଙ୍କରେ ପରିଣତ କରାଯାଏ। ନକୁଳ ଅଙ୍କ ଗୁଡ଼ା ଆମର ଯୋଉ 10ଟି ଅଙ୍କ ରହିଛି, 0, 1 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ରହିଛି। ତ ଯୋଉ ଛୋଟ ଅଙ୍କ ଗୁଡ଼ିକ ବିନକୁଳ ଅଙ୍କ କୁହନ୍ତି ଆଉ ବଡ଼ ଅଙ୍କ ଗୁଡ଼ିକୁ ନକୁଳ ଅଙ୍କ କୁହନ୍ତି। ତ 6, 7, 8, 9 ଏଇ ଚାରୋଟି ହେଲା ନକୁଳ ଅଙ୍କ। ଆଉ ବିନକୁଳ ଅଙ୍କ କିଏ କିଏ ରହିଲେ ନା 0, 1, 2, 3, 4, 5। ତ ଆମକୁ ଯୋଉ ଋଣାଙ୍କ ସାହାଯ୍ୟରେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା, ଯୋଉଠି 6, 7, 8, 9 ଏଇ ବଡ଼ ଅଙ୍କ ଗୁଡ଼ିକ ଥିବ ତାକୁ ଆମେ ଛୋଟ ଅଙ୍କରେ ବିନକୁଳ କରିକି ବିନକୁଳରେ ପ୍ରକାଶ କରିକି ଗୁଣନ କାର୍ଯ୍ୟ କରିବା। ତ ଗୋଟିଏ ଉଦାହରଣ ନେଉଛି, ଦୁଇଟି ସଂଖ୍ୟା ମୁଁ ନେଉଛି, ବଡ଼ ବଡ଼ ଅଙ୍କ ଅଛି 89 ଆଉ 97। ତ ଏଇ ଦୁଇଟି ଅଙ୍କକୁ, ଏଇ ଦୁଇଟି ସଂଖ୍ୟାକୁ ଆମେ ଋଣାଙ୍କ ସାହାଯ୍ୟରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା। ତ ପ୍ରଥମେ କ'ଣ କରିବାକୁ ହବ ଆମକୁ ନା ଏଇ ଦୁଇଟିକୁ, ଏ ନକୁଳ ଅଙ୍କ ଦୁଇଟାଙ୍କ ବଡ଼ ଅଙ୍କ ଅଛି, ତ ଆକୁ କ'ଣ କରିବା ନା ବିନକୁଲମରେ ପ୍ରକାଶ କରିବା। ତ ବିନକୁଲମ 89କୁ ଆମେ କରିବା। ବିନକୁଲମ କଲାବେଳେ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ବହୁତ ସହଜ ଜିନିଷଟେ ନା କ'ଣ କରିବା ଆମେ ପ୍ରଥମେ ଚରମ ଅଙ୍କକୁ, ଚରମ ନିଖିଳମ ଅଙ୍କ, ଚରମ ଅଙ୍କ ବି ୟା ପୂର୍ବରୁ କହିଥିଲି। ଚରମ ଅଙ୍କ ମାନେ ଏକକ ଘର ଅଙ୍କକୁ ଚରମ ଅଙ୍କ କୁହାଯାଏ। ତ ଏକକ ଘର ଅଙ୍କକୁ ପ୍ରଥମେ 10ରୁ ବିୟୋଗ କରିବା, ତା ପାଖକୁ ଆଉ ଯୋଉ ସଂଖ୍ୟା ରହିଛି ତାକୁ କ'ଣ କରିବା 9ରୁ ବିୟୋଗ କରିବା, ଆଉ ପୂର୍ବ ସଂଖ୍ୟାରେ 1 ଯୋଗ କରିବା। ତ ସେଇଭଳି ଭାବେ ଆମେ 89କୁ କ'ଣ କରିବା ନା ଋଣାଙ୍କରେ ପ୍ରକାଶ କରିଦେବା। ତ ହେଲା 10ରୁ 9 ଗଲେ 1, ତ ଋଣାଙ୍କ 1 ଲେଖିବା। ସେଠୁ 9ରୁ 8 ଗଲେ 1, ତ ତାପରେ ଏକାଧିକ ନ ପୂର୍ବାଣ କରିବା। ତ ଏଠି କିଛି ସଂଖ୍ୟା ନାହିଁ ମାନେ 0 ଅଛି, 0ରେ 1 ମିଶିଲେ 1, ଇଏ ହେଲା କେତେ 1 ଋଣାଙ୍କ 1 ଋଣାଙ୍କ 1। ସେମିତି 97କୁ କେତେ ହବ ନା 10ରୁ 7 ଗଲେ 3 ଋଣାଙ୍କ 3, 9ରୁ 9 ଗଲେ 0। ପ୍ରଥମ ଏକ ଘର ଅଙ୍କକୁ 10ରୁ ଫେଡ଼ିବା, ଆଉ ବାକିତକୁ 9ରୁ ଫେଡ଼ିବା, ତାପରେ 1 ଯୋଗ କରିବା ପୂର୍ବ ସଂଖ୍ୟାରେ, ଯୋଉଟା କୁହନ୍ତି ଏକାଧିକେନ ପୂର୍ବେଣ। ତ ଏଠି କ'ଣ ଅଛି? କିଛି ନାହିଁ ମାନେ 0 ଅଛି, 1 ଯୋଗ କଲେ ହେଲା 1 1 0 ଋଣାଙ୍କ 3। ତ ୟାକୁ ଆମେ କ'ଣ କରିବା ନା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ତ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ ଗୁଣନ କାର୍ଯ୍ୟ କଲାବେଳେ ଆମେ ମନେ ରଖିଛେ କ'ଣ ନା ପ୍ରଥମେ ଦେଖିବା ମୋଟ ଅଙ୍କ ସଂଖ୍ୟା କେତେ। ତ ଏଠି 1, 2, 3, 4, 5, 6ଟି ଅଙ୍କ ଅଛି। ତ ସୋପାନ କେତୋଟି ହେବ? 5ଟି ସୋପାନ ହେବ। ତ 5ଟି ସୋପାନରେ ଆମେ କାର୍ଯ୍ୟ କରିବା। 1, 2, 3, 4, 1, 2, 3, 4, 5। ତ ପ୍ରଥମ ସୋପାନ କ'ଣ ଥିଲା? ୟା ପୂର୍ବ ଭିଡ଼ିଓରେ ଆମେ କହିଥିଲେ, ଆଉ ତାକୁ ବେଶୀ ମୁଁ ବ୍ୟାଖ୍ୟା କରିବାକୁ ଚାହୁଁନି। ତ ପ୍ରଥମ ସୋପାନ କ'ଣ ନା ଏକ ଘର ଅଙ୍କ ଗୁଣିବା, ଋଣାଙ୍କ 3 ଗୁଣନ ଋଣାଙ୍କ 1, ଋଣାଙ୍କରେ ଋଣାଙ୍କ ଗୁଣିଲେ ଧନାତ୍ମକ ସଂଖ୍ୟା ହେଇଯିବ। ତ ଋଣାଙ୍କ 3 ଋଣାଙ୍କ 1 ଗୁଣା ହେଲା, କେତେ ହେଲା ନା 3 ହେଲା। ତାପରେ ଉର୍ଦ୍ଧ୍ୱ ତୀର୍ଯ୍ୟକ କୋଣକୁ କୋଣ, ଋଣାଙ୍କ 3 ଗୁଣନ ଋଣାଙ୍କ 1 ମିଶାଣ 0 ଗୁଣନ ଋଣାଙ୍କ 1। ତ ଋଣାଙ୍କ 3ରେ ଋଣାଙ୍କ 1 ଗୁଣିଲେ 3 ହେଉଛି, ଆଉ 0ରେ 1 ଗୁଣିଲେ 0 ହେଲା, 3 ମିଶାଣ 0 ସେଇ 3 ହେଲା। ତ 3 ନମ୍ବର ଷ୍ଟେପ୍ କ'ଣ ହେଉଛି ନା ଏକକ ଘର ଅଙ୍କ ଆଉ ଶତକ ଘର ଅଙ୍କକୁ ଗୁଣନ କରିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ, ତାପରେ ଦଶ ଘର ଅଙ୍କକୁ ଗୁଣନ କରି ମିଶାଇବା। ତ ଋଣାଙ୍କ 3ରେ 1 ଗୁଣିଲେ କେତେ ହେଉଛି? ଋଣାଙ୍କ 3। 1ରେ ଋଣାଙ୍କ 1 ଗୁଣିଲେ କେତେ ହେଉଛି? ଋଣାଙ୍କ 1 ମିଶାଣ ଋଣାଙ୍କ 1, 0ରେ ଋଣାଙ୍କ 1 ଗୁଣିଲେ 0।
ମିଶାଣ 0। ଋଣାଙ୍କ 3 ମିଶାଣ ଋଣାଙ୍କ 1, ଋଣାଙ୍କରେ ଋଣାଙ୍କ ମିଶାଇଲେ ଋଣାଙ୍କ ହୁଏ। ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେବା ଆଉ ଋଣାଙ୍କ ଚିହ୍ନ ଦେବା। ତ ଋଣାଙ୍କ 3 ଆଉ ଋଣାଙ୍କ 1 ମିଶି ହେଲା ଋଣାଙ୍କ 4। ତାପରେ 4 ନମ୍ବର ଷ୍ଟେପ୍ କହିଥିଲି, ସୋପାନ ଆମେ ଯେତିକିଟା ସୋପାନ ଚଢିବା, ପୁଣି ସେତିକିଟା ସୋପାନ ତଳକୁ ଓହ୍ଲେଇ ଓହ୍ଲେଇ ଆସିବା। ମନେକର ଆମେ ସିଢ଼ି ଚଢୁଛେ, ତ ଚଢି ଚଢି ଉପରକୁ ଗଲେ ପୁଣି ଓହ୍ଲେଇବା ନା ଡେଇଁ ପଡ଼ିବା ସେଠୁ? ଯେତିକି ଯେତିକି ସୋପାନ, ଗୋଟିଏ ଗୋଟିଏ ସୋପାନ ଚଢି ଚଢି ଗଲେ ପୁଣି ଗୋଟିଏ ଗୋଟିଏ ସୋପାନ ଓହ୍ଲେଇ ଓହ୍ଲେଇ ଯିବା। ତ ଆମ ବର୍ତ୍ତମାନ କ'ଣ ତୃତୀୟ ସୋପାନ ଚଢି ଯାଇଛେ, ବର୍ତ୍ତମାନ ପୁଣି ଓହ୍ଲେଇବା। ତ ଏକ ଘର ଅଙ୍କ ଦିଗକୁ ଛାଡ଼ିଦେଲେ 10 ଘର ଅଙ୍କ ଦିଗକୁ ଗୁଣନ କରିବା, ଦଶକ ଆଉ ଶତ ଘର ଅଙ୍କକୁ ଗୁଣନ କରିବା। 0ରେ 1 ଗୁଣିବା, 1ରେ ଋଣାଙ୍କ 1 ଗୁଣି ମିଶାଇବା। 0ରେ 1 ଗୁଣିଲେ 1, 0ରେ 1 ଗୁଣିଲେ 0, ଆଉ 1ରେ ଋଣାଙ୍କ 1 ଗୁଣିଲେ ଋଣାଙ୍କ 1। ଏ ହେଲା କେତେ ନା ଋଣାଙ୍କ 1। ତାପରେ ଶେଷ ଷ୍ଟେପ୍, 1 ଗୁଣନ 1, 1ରେ 1 ଗୁଣିଲେ 1। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ତଳକୁ ଓହ୍ଲେଇ ଦେବା ସଂଖ୍ୟାମାନଙ୍କୁ। 3 3 ଋଣାଙ୍କ 4 ଋଣାଙ୍କ 1 1। ତ ଆକୁ ସାଧାରଣ ଅଙ୍କରେ ପ୍ରକାଶ କରିବା। ସାଧାରଣ ଅଙ୍କରେ ପ୍ରକାଶ କଲାବେଳେ ଋଣାଙ୍କକୁ ତ ଯଦି ଲାଗି ଲାଗି ଋଣାଙ୍କ ସଂଖ୍ୟା ଅଛି, ପ୍ରଥମକୁ 10ରୁ ଫେଡ଼ିବା, ତାର ପୂର୍ବ ଅଙ୍କମାନଙ୍କୁ 9ରୁ ଫେଡ଼ିବା। ଆଉ କ'ଣ କରିବା? ଏକ ନ୍ୟୁନେଣ ପୂର୍ବେଣ, ମାନେ ପୂର୍ବ ସଂଖ୍ୟାରୁ 1 କମ୍ କରିବା। ତ ହେଲା କେତେ ନା 3 3, 10ରୁ 4 ଗଲେ 6, 9ରୁ 1 ଗଲେ 8, 1ରୁ 0 ଗଲେ, 1ରୁ 1 କମ୍ କରିବା, 1ରୁ 1 ଗଲେ 0, ବାପଟେ 0 ରହିବ ନାହିଁ, ତ 0 ମୁଁ ଏଠି ଲେଖୁନି। ତ ଦର୍ଶକ ବନ୍ଧୁ, ଏଇଭଳି ବଡ଼ ବଡ଼ ସଂଖ୍ୟା। ଆଉ ଗୋଟେ ଜିନିଷ ଆମେ ଏଠି ମାନେ ଟିକେ ନଜର ରଖିବା ଯେ ଯେତେବେଳେ ଆମେ ଗୁଣନ କାର୍ଯ୍ୟ ସାଧାରଣତଃ କରୁଛେ, ବଡ଼ ବଡ଼ ସଂଖ୍ୟା ଗୁଣନ କଲାବେଳେ ଆମକୁ 25 ଯାଏଁ ପଣିକିଆ ବ୍ୟବହାର କରିବାକୁ ପଡୁଛି। ତ ଏ କ୍ଷେତ୍ରରେ ଆଉ ଯେତେବେଳେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରୁଥିଲେ, ସେଠି ଆମକୁ 9 ପର୍ଯ୍ୟନ୍ତ ପଣିକିଆ ଯଥେଷ୍ଟ ଥିଲା। 9 ପର୍ଯ୍ୟନ୍ତ ପଣିକିଆ ଯଦି ଆମେ ଜାଣିଛେ ଭଲ ଭାବେ, ତ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରୁଥିଲେ। କିନ୍ତୁ ଯଦି ଋଣାଙ୍କ ସାହାଯ୍ୟରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା, ତ ଆମକୁ କେବଳ 5 ଯାଏଁ ପଣିକିଆ ଯଦି ଆମର ମୁହେଁ ମୁହେଁ ଅଛି, ଆମେ ଆରାମସେ ଅତି କମ ସମୟରେ ଏ ଗୁଣକୁ ଠିକ ଭାବରେ କରିପାରିବା। ତ ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ ନ କରିବେ, ତାହେଲେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣ କେମିତି ଦେଖିପାରିବେ? ତ ଶେଷରେ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ତ ବନ୍ଧୁମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ ନ କରିବେ, ତାହେଲେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣ କେମିତି ଦେଖିପାରିବେ? ତ ଶେଷରେ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।